ଜୟ ଶ୍ରୀ ଜଗନ୍ନାଥ। ନୂଆ ସପ୍ତାହରେ ନୂଆ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆସନ୍ତାକାଲି ଅଗଷ୍ଟ 15, ସ୍ୱାଧୀନତା ଦିବସ ଏବଂ ଇଏ ଉଦଯାପିତ ହେବ ଯେଉଁ ଅମୃତ ମହୋତ୍ସବ କାଲି ଉଦଯାପିତ ହେବ। ଭବ୍ୟ ଆୟୋଜନ ଚାଲିଛି ଦିଲ୍ଲୀରେ। ସମସ୍ତେ ଅପେକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ କ'ଣ ରାଷ୍ଟ୍ରକୁ ସମ୍ବୋଧନ କରିବେ। ଓଡ଼ିଶାରେ ମଧ୍ୟ ସେଇଭଳି ଆୟୋଜନ ହେଉଛି। ପ୍ୟାରେଡ଼ରେ ନବୀନ ବାବୁ କ'ଣ କହିବେ ରାଜ୍ୟକୁ? ଯେତେବେଳେ ନବୀନ ବାବୁଙ୍କ କଥା ଆସିଲାଣି, ମୁଁ ଗୋଟିଏ ତଥ୍ୟ ଆପଣଙ୍କ ସହ ସେୟାର କରୁଛି। ତଥ୍ୟଟି ହେଲା, ଏହା ପରେ ପରେ ଅର୍ଥାତ୍ 16 ତାରିଖରେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ଦିଲ୍ଲୀ। ଆପଣମାନଙ୍କୁ ଲାଗିପାରେ, ମୁଖ୍ୟମନ୍ତ୍ରୀ କ'ଣ ଦିଲ୍ଲୀ ଯାଇପାରିବେନି ନା କ'ଣ? ଏଥିରେ କ'ଣ ଏଇ ପ୍ରଥମ ଥର ଦିଲ୍ଲୀ ଯିବେ? ଆଗରୁ ଯାଇନଥିଲେ କି? କିନ୍ତୁ ଯାଇଥିଲେ। କିନ୍ତୁ ଏଥର ଯେଉଁ ଯିବେ, ତାର ଏକ ତାତ୍କାଳିକ ରାଜନୈତିକ ପ୍ରତିବେଦନ ବା ଆବେଦନ ଅଛି। ଏ ରାଜନୀତି ଦୃଷ୍ଟିରୁ ନବୀନ ବାବୁଙ୍କ ଆଗାମୀ ଗସ୍ତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ମନେ ରଖିଥାନ୍ତୁ। ଏବଂ ଏହା ଓଡ଼ିଶାର ରାଜନୀତିକୁ ଏପଟ କରିପାରେ, ନହେଲେ ସେପଟ କରିପାରେ। କାହିଁକି ବା କ'ଣ ପାଇଁ ନବୀନ ବାବୁ ଯାଉଛନ୍ତି ଦିଲ୍ଲୀ? କେଉଁ ବିଶେଷ କାରଣ ପାଇଁ ଏଥର ତାଙ୍କର ଦିଲ୍ଲୀ ଗସ୍ତ? ତାରି ଉପରେ ମୁଁ ନବୀନ ଦାସ, ନିର୍ଭୟରେ। ଫ୍ଲାସବ୍ୟାକ୍। ନୀତିଶ କୁମାର ଓଡ଼ିଶାକୁ ଆସିକି ନବୀନ ନିବାସରେ ଅପମାନିତ ହୁଅନ୍ତୁ କି ଅପଦସ୍ଥ ହୁଅନ୍ତୁ, ଯେମିତି ଯାହା ହେଲେ ଆପଣମାନେ ସବୁ ଜାଣିଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆସିକିରି ଭେଟିକି ଗଲେ ନୀତିଶ କୁମାର। ଏବଂ ନୀତିଶ କୁମାର ଓଡ଼ିଶା ଯାଉଁ ଯାଉଁ ବା ତା ଦିନେ 2 ଦିନ ପରେ ମୁଖ୍ୟମନ୍ତ୍ରୀ ଦୌଡ଼ିକିରି ଗଲେ ଦିଲ୍ଲୀ, ଭେଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ଏବଂ ସେଠୁ ବାହାରିବା ପରେ ଯାହା କହିଥିଲେ, ଆପଣମାନେ ଟିକେ ଭାବନ୍ତୁ। କହିଥିଲେ, ଆମେ କୌଣସି ମେଣ୍ଟରେ ଯୋଗ ଦେଉନାହୁଁ, ଅର୍ଥାତ୍ ଆମେ ଏନ୍ଡିଏରେ ଯୋଗ ଦେଉନାହୁଁ ବା ଯେଉଁ ସେତେବେଳକୁ ହେଇନଥିଲା ଇଣ୍ଡିଆ, ଆମେ ବିରୋଧୀ ଦଳ ମେଣ୍ଟରେ ମଧ୍ୟ ଯୋଗ ଦେଉନାହୁଁ, ଆମେ ସମ ଦୂରତା ରକ୍ଷା କରିବୁ। ଏ କଥାଟା ମୁଖ୍ୟମନ୍ତ୍ରୀ କହିଥିଲେ। ଇଏ କାହା ପାଇଁ ଉଦ୍ଦିଷ୍ଟ ଥିଲା? ଏଇଟା ବିଜେପି ପାଇଁ ଉଦ୍ଦିଷ୍ଟ ଥିଲା, ଇଏ କଂଗ୍ରେସ ବା ଅନ୍ୟ ବିରୋଧୀ ଦଳ ପାଇଁ ଉଦ୍ଦିଷ୍ଟ ଥିଲା, ଇଏ ଆମର ଭୋଟରମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା। କିନ୍ତୁ ତାପରେ କ'ଣ ହେଲା? ଏ ଯେଉଁ ସମଦୂରତା କଥାଟି ଏତେ ଦିନ ଧରିକି କହି କହିକି ଆସୁଥିଲେ, ସମଦୂରତା କଥାଟି ସଂସଦରେ ଏଥର ଓମ୍ ସ୍ୱାହା ହେଲା କି ନାହିଁ? ଏଥର ଆପଣ ଦେଖିଛନ୍ତି, ମୁଁ କହିସାରିଛି, ପିନାକୀ ବାବୁ ଯେମିତି ମୋଦି ସରକାରଙ୍କର ପ୍ରଶଂସା କଲେ, ମୋଦିଙ୍କର ଏକଦମ କଟ୍ଟର ସମର୍ଥକ ବି ଏମିତି ପ୍ରଶଂସା କରିପାରିବେ ନାହିଁ। ଓଡ଼ିଶାକୁ ମୋଦି ସରକାର ଯାହା ଦେଇଛନ୍ତି, ଆଉ କିଛି କହିବାର ନାହିଁ। ତେଣୁ ସମର୍ଥନ ଯାହା କଥା କହିଲେ। ଇଏ ହେଉଛି ପ୍ରଥମ ଥର ପାଇଁ ଆପଣମାନେ ଜାଣିଲେ, ନିର୍ବାଚନ ଆସୁଛି, ସମଦୂରତାକୁ ଇଏ ସ୍ୱାହା କରିଦେଲେ। ଏବଂ ତାପରେ ପରେ ଆସିଲେ ଶାହା। ଆପଣ ସବୁ ମିଶେଇବେ ସବୁ। ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ନୀତିଶ ଯିବା ପରେ ନବୀନ ବାବୁ। ବିଜୁ ଜନତା ଦଳ ବିରୋଧୀ ଦଳର ଅନାସ୍ଥା ପ୍ରସ୍ତାବକୁ ବିରୋଧ କଲା, ସରକାରଙ୍କ ଦିଲ୍ଲୀ ସେବା ପ୍ରସ୍ତାବ, ଦିଲ୍ଲୀ ସେବା ବିଲ୍କୁ ସମର୍ଥନ କଲା। ତାପରେ ଆସିଲେ ଅମିତ ଶାହା। ଅମିତ ଶାହା ଆପଣମାନେ ଜାଣିଛନ୍ତି, ନମ୍ବର 2, ପ୍ରଧାନମନ୍ତ୍ରୀ ମୋଦିଙ୍କର ବ୍ରେନ୍ କୁହାଯାଉଛି ତାଙ୍କୁ। ଏବଂ ସେ ଆସିଲେ ଯେଉଁଥିପାଇଁ, ଦେଖନ୍ତୁ, ଗୋଟେ କୁହାଗଲା ଯେ ଆମେ ସମସ୍ତେ ଜାଣିଲୁ, ରାଜପଥ ବା ସମ୍ପ୍ରସାରିତ ରାଜପଥର ଲୋକାର୍ପଣ ଉତ୍ସବକୁ ଆସିଲେ। ସେ ରାଜପଥ ମନ୍ତ୍ରୀ ନୁହନ୍ତି, ବସିଛନ୍ତି ସେପଟେ ଦିଲ୍ଲୀରେ ନୀତିନ ଗଡ଼କରୀ। କିନ୍ତୁ ଏକ ବିଶେଷ ରାଜନୀତିକ କାରଣ ପାଇଁ ବା ଉଦ୍ଦେଶ୍ୟ ପୂରଣ ପାଇଁ ଆସିଲେ। କେହି ଜାଣିନଥିଲେ। ଆପଣମାନେ, ଆମେ ପ୍ରଥମେ ନିର୍ଭୟ ଏହାକୁ ଖୁଲାସା କଲା ଯେ ସଚିବଙ୍କୁ ଭେଟିକିରି, ଭି.କେ. ପାଣ୍ଡିଆନଙ୍କୁ ଭେଟିକି କିଛି ସମୟ, ପ୍ରାୟ ଅଧଘଣ୍ଟା କାଳ ହୋଟେଲରେ ଆଲୋଚନା କଲେ। ତାପରେ ଯେଉଁ ସରକାରୀ କାର୍ଯ୍ୟକ୍ରମ ଥିଲା, ରୁଦ୍ଧଦ୍ୱାର ବୈଠକରେ ମିଳିତ ହେଲେ ନବୀନ ପଟ୍ଟନାୟକଙ୍କ ସହ। ଆଶ୍ଚର୍ଯ୍ୟ, ସେ ସେଇଥିପାଇଁ ଆସିଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ୱାନ୍ ଟୁ ୱାନ୍ ଭେଟିକି କ'ଣ କହିବେ ବା କ'ଣ ଶୁଣିବେ। ଏବଂ ଆମେ ସେ କଥା ମଧ୍ୟ ଆପଣମାନଙ୍କୁ ଜଣେଇଥିଲୁ। ପ୍ରଥମେ ଆପଣ ଆମକୁ ଧନ୍ୟବାଦ ଟିକେ ଦେବେ ଯେ ଆମେ କହିଥିଲୁ ଦୁଇଟି କାରଣ, ଆଗୁଆ ନିର୍ବାଚନ ଆଉ ବିଧାନ ପରିଷଦ। ତ ଆଲୋଚନା ପରେ ଏବେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି। ଏବେ କୌଣସି ସେଠି ବଡ଼, ଆପଣ ଜାଣିଥିବେ, ସେତେବେଳେ ଗୋଟେ ସମୟରେ କହିଲେ ମୁଁ ଯାଇକି ଦିଲ୍ଲୀରେ ସମୀକ୍ଷା କରିବି, ଦିଲ୍ଲୀରେ ଆମ ଯେଉଁ ସବୁ ପ୍ରକଳ୍ପ ଚାଲିଛି ସେ ସମ୍ପର୍କରେ ସମୀକ୍ଷା କରିବେ। ଏଠି ବସିକି ସମୀକ୍ଷା କରିପାରିଲେନି, ଜାପାନରେ ବସିକି କ୍ୟାବିନେଟ୍ ବୈଠକ କରିପାରୁଛନ୍ତି ଆମ ମୁଖ୍ୟମନ୍ତ୍ରୀ, କିନ୍ତୁ ମିଛ କହିକି ଗଲେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ। ଠିକ୍। ଏବଂ ଆପଣମାନେ ଟିକେ ଭାବନ୍ତୁ, ଶାହା ଏଠୁ ଯିବା ପରେ, ଶାହା କେତେ ତାରିଖ ଗଲେ? 5 ତାରିଖ। ନବୀନ ବାବୁ ଯିବେ 16 ତାରିଖ। ନବୀନ ବାବୁ 16 ତାରିଖ ଯାଉଛନ୍ତି କାହିଁକି? ଶାହାଙ୍କ ଗସ୍ତ ସହିତ ନବୀନ ବାବୁଙ୍କ ଆଗାମୀ ଦିଲ୍ଲୀ ଗସ୍ତର ଏକ ବଡ଼ ସମ୍ପର୍କ ଅଛି। ଆପଣମାନେ ସ୍ଥିର ନିଶ୍ଚିତ ରୁହନ୍ତୁ, ଏ ଗସ୍ତ ସହିତ ସେ ଗସ୍ତର ସମ୍ପର୍କ ଅଛି। ଗସ୍ତଟି କ'ଣ, ଉଦ୍ଦେଶ୍ୟ କ'ଣ, ଯେଉଁଟା ଆଜିର ପ୍ରସଙ୍ଗ? ଉଦ୍ଦେଶ୍ୟ ହେଲା, ଶାହା କହିଦେଇକି ଗଲେ, ଯାହା ଆମ ପାଖରେ ଖବର, କାହିଁକିନା ମୁଁ ସେଠି ନଥିଲି ଯେତେବେଳେ ରୁଦ୍ଧଦ୍ୱାର ବୈଠକରେ ନବୀନ ବାବୁ ଆଉ ଶାହା ବାବୁ କଥା ହେଉଥିଲେ, ସେତେବେଳେ ମୁଁ ତ ନଥିଲି ବା କେହି ନଥିଲେ। ତେବେ କଥାଟା ଫିଟିଲା କେମିତି ଭାବନ୍ତୁ। ଆଗୁଆ ନିର୍ବାଚନ ଦେଖୁଛନ୍ତି ନା, ସଚିବ ବୁଲୁଛନ୍ତି ଜିଲ୍ଲା ପରେ ଜିଲ୍ଲା, ନେ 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 ଦେଇ ଚାଲିଛନ୍ତି। ଏ କାହା ଟଙ୍କା ଦଉଛନ୍ତି ମୁଁ ଏପର୍ଯ୍ୟନ୍ତ ଜାଣିପାରିଲି ନାହିଁ। ବଜେଟ୍ ଗୋଟେ ଆଡ଼େ ଏବଂ ପ୍ରକଳ୍ପ ଗୋଟେ ଆଡ଼େ ଚାଲିଛି। ଯାହାକୁ ଯିଏ ମାଗିଲା ନେ। ଜନଶୁଣାଣି ଜଣେ ସଚିବ କରିବେ ଜନଶୁଣାଣି, ଏ ପ୍ରକାର ଚିନ୍ତା ବାହାରେ। ମନ୍ତ୍ରୀ କୁଆଡ଼େ ଗଲେ, ମୁଖ୍ୟମନ୍ତ୍ରୀ କୁଆଡ଼େ ଗଲେ, ବିଧାୟକ ନାହାନ୍ତି, ଏମ୍ପି ନାହାନ୍ତି, ସେ ଏକା ବୁଲିକି କରୁଛନ୍ତି। ଏ ଉଦ୍ଦେଶ୍ୟଟା କ'ଣ? ନିର୍ବାଚନ ପାଇଁ ନା ଆଉ କିଛି, ଆପଣମାନେ କୁହନ୍ତୁ। ଏବଂ ପୁଣି ଓଏସ୍ ସ୍ତରରେ ସବୁ ପ୍ରକାର ବଦଳି ହେଇଗଲାଣି। ମାନେ ଯେଉଁଠି ଆମକୁ ସୁହାଇଲା ଭଳିଆ ଅଫିସର କେଉଁ କେଉଁ ଜାଗାରେ ରହିବେ ଏବଂ ରହିଲେ ଆମକୁ କେମିତି ଫାଇଦା ମିଳିବ, ଏହି ଯୋଜନାରେ ବର୍ତ୍ତମାନ ବଦଳି ଚାଲିଛି। ଏପରିକି ଥାନା ବାବୁମାନଙ୍କର ମଧ୍ୟ ବଦଳି ହେଇଗଲାଣି। ଆଉ ଗୋଟିଏ ଲଟ୍ ଅଛି ବାକି, ହେଇଯିବ। ତେଣୁ କାହା ମନରେ ସନ୍ଦେହ ରହିବା ଉଚିତ ନୁହେଁ ଯେ ଆଗୁଆ ନିର୍ବାଚନ, ଆପଣ ଭାବୁଛନ୍ତି ଏପ୍ରିଲ ନିର୍ବାଚନ ପାଇଁ ଏମିତି ସଚିବ ବୁଲୁଛନ୍ତି କି? ତେଣୁ ଆଗୁଆ ନିର୍ବାଚନକୁ ମୁଣ୍ଡରେ ରଖିକିରି କିନ୍ତୁ କେ ହେଉଛି, ଆପଣ ଥରେ ମନେ ପକାନ୍ତୁ। 97ରୁ 2004 ପର୍ଯ୍ୟନ୍ତ ଅଟଳ ବିହାରୀ ବାଜପେୟୀ ତାଙ୍କ ହାତ ଧରିକି ବା ଭାରତୀୟ ଜନତା ପାର୍ଟି ପାଖରୁ ଗୋଟିଏ ପରିଚୟ ପାଇଲେ ନବୀନ ବାବୁ। ନହେଲେ ଏମ୍ପି ଥିଲେ, ଆସିକା ଏମ୍ପି। ଯେଉଁ ପରିଚୟ ତାଙ୍କୁ ବାଜପେୟୀ ଦେଲେ, କାହିଁକିନା ବାଜପେୟୀ ଅତ୍ୟନ୍ତ ଲୋକପ୍ରିୟ, ତାଙ୍କ ଲୋକପ୍ରିୟତାକୁ ଆଧାର କରିକି ନବୀନ ବାବୁ ନିଜର ଏକ ପରିଚୟ ସୃଷ୍ଟି କଲେ। ଯେମିତି 2004ରେ ବାଜପେୟୀ ସରକାର ଆଗୁଆ ନିର୍ବାଚନ କରିବା ପାଇଁ ନିଷ୍ପତ୍ତି ନେଲେ, ସେତେବେଳେ ତାଙ୍କରି ପରାମର୍ଶ କ୍ରମେ ଏବଂ ସେତେବେଳେ ଯେ ମାର୍ଗଦର୍ଶକ ଥିଲେ ପ୍ୟାରୀ ବାବୁଙ୍କ ପ୍ରସ୍ତାବ କ୍ରମେ ବା ଯାହା ଆପଣ କୁହନ୍ତୁ ପରାମର୍ଶ କ୍ରମେ ଆଗୁଆ ନିର୍ବାଚନ ହେଲା। ସେତେବେଳେ ବିଜେପି ବିଜେଡି ମେଣ୍ଟ ସରକାର ଥିଲା ଓଡ଼ିଶାରେ। ସିଏ ବାବୁ ହାରିଗଲେ, ଅଟଳ ବାବୁ। ନବୀନ ବାବୁ ଜିଣିଲେ ଏବଂ ଯେମିତି ଜାଣିଲେ ଯେ କେନ୍ଦ୍ରରେ ଆଉ ବିଜେପି ନାହିଁ, ରଙ୍ଗ ବଦଳିଲା। ଏକଥା ମଧ୍ୟ ମୁଁ ଆପଣଙ୍କୁ କହିଛି। ବାଜପେୟୀ ଅପସରିଗଲେ ଆଉ ଆଡ଼ଭାନୀଙ୍କୁ ଇଏ ଧୋକା ଦେଲେ, ବିଶ୍ୱାସଘାତ କଲେ, ତାଙ୍କ ଫୋନ୍ ମଧ୍ୟ ଧରିଲେ ନାହିଁ। ଆପଣ ଭାବନ୍ତୁ, ଚନ୍ଦନ ମିତ୍ର ଅପମାନିତ ହେଇକି ବାରଣ୍ଡାରୁ, ନବୀନ ନିବାସ ବାରଣ୍ଡାରୁ ଫେରିଗଲେ। ନବୀନ ବାବୁ ଆଡ଼ଭାନୀଙ୍କ ସହ କଥା ହେଲେ ନାହିଁ, କାରଣ ଦିଲ୍ଲୀରେ ତାଙ୍କର କ୍ଷମତା ନାହିଁ। ଏବେ ସୋନିଆ ବହୁତ ବଢ଼ିଆ, କିନ୍ତୁ ଏବେ କେନ୍ଦ୍ର ଯଦି ନ ଚାହିଁବ, ଓଡ଼ିଶାରେ ଏକତରଫା ଭାବେ ବିଧାନସଭା ଭାଙ୍ଗି ପାରିବେ କି ନବୀନ ବାବୁ? ସେତେବେଳେ କେନ୍ଦ୍ର ଚାହିଁଥିଲା 2004ରେ, କିନ୍ତୁ 2023ରେ ଯଦି ମୋଦି ସରକାର ନ ଚାହିଁବେ, ତାହେଲେ ନିଜ ଆଡ଼ୁ ବିଧାନସଭା ଭାଙ୍ଗି ଦେବା ପାଇଁ ନିଷ୍ପତ୍ତି ନେଇପାରିବେ କି ନବୀନ ବାବୁ? ନିଷ୍ପତ୍ତି ନେଲେ ଅଡ଼ୁଆ, ତାହା ମଧ୍ୟ ସିଏ ଜାଣିଛନ୍ତି। ତେଣୁ ଆଗୁଆ ନିର୍ବାଚନ ପାଇଁ ଯେ ଯେବେ ଲୋକସଭା ନିର୍ବାଚନ ହେଉଛି ହଉ, ଆଗୁଆ ଆମେ ବିଧାନସଭା ନିର୍ବାଚନ କରେଇଦେବୁ, ଆମକୁ ଟିକେ, ଆମେ ତୁମକୁ ଏତେ ସାହାଯ୍ୟ କଲୁ, ଅନାସ୍ଥା ପ୍ରସ୍ତାବରେ ଆମେ ମୁଣ୍ଡ ବିକିଦେଲୁ, ଦିଲ୍ଲୀ ସେବା ବିଲ୍ରେ ଆମେ ପୁରା ସମର୍ପିତ ହେଇଗଲୁ, ତେଣୁ ଆମକୁ କେବଳ ଅନୁମତି ମିଳୁ। କିନ୍ତୁ ଶାହା କହିଗଲେ ନା, ଯେତେବେଳେ କେନ୍ଦ୍ର ଚାହିଁବ, କେନ୍ଦ୍ର ଚାହିଁଲେ ହିଁ ଏକା ସାଙ୍ଗରେ ନିର୍ବାଚନ ହେବ। ତାପରେ ଆସିବ ନା ନାହିଁ? ଆପଣ ୟା ଭିତରେ ଦେଖୁଛନ୍ତି, ଆଡ଼ଭାନୀ, ଶାହା ଆଡ଼ଭାନୀ ନୁହନ୍ତି। ଆଉ ତାପରେ ହେଉଛି ବଡ଼ କଥା ହେଉଛି, କେନ୍ଦ୍ରରେ ତାଙ୍କ ସରକାର ଅଛି। 2004ରେ ସିନା ଧୋକା ମାନେ ଖେଳିଦେଲେ, କିନ୍ତୁ 2023ରେ ଖେଳିବା ଏତେ ସମ୍ଭବ ନୁହେଁ ନବୀନ ବାବୁଙ୍କ ପାଇଁ। ନବୀନ ବାବୁ ସମ୍ପୂର୍ଣ୍ଣ ନିର୍ଭର କରୁଛନ୍ତି, କିନ୍ତୁ ଶାହା ତ ମନା କରିଦେଇଗଲେ। ଏବେ ଯାଉଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ, ପ୍ରଧାନମନ୍ତ୍ରୀଙ୍କୁ ଭେଟିକିରି ଆଲୋଚନା କରିବେ ବା ତାଙ୍କୁ ମନେଇବାକୁ ଚେଷ୍ଟା କରିବେ, ବୁଝେଇବେ ଯେ ଆମକୁ ଆଗୁଆ ଦିଅ। କିନ୍ତୁ ରାଜନୀତିରେ ଜାଣିଛନ୍ତି ତ, ସବୁବେଳେ ନେଣ ଏବଂ ଦେଣ ଏକା ସାଙ୍ଗରେ କାମ କରେ। ତମେ କେତେ ଦେବ, ଆମେ କେତେ ଦବୁ, ଏଇ ବୁଝାମଣା ଆଧାରରେ କିଛି ଗୋଟେ ହେଇପାରେ। ସେ ବୁଝାମଣାଟି କ'ଣ? ବୁଝାମଣାଟା ଗୋଟିଏ ହେଇପାରେ ଯେ ଏକା ସହିତ ଆପଣମାନେ ଯେବେ ଚାହିଁବେ, କିମ୍ବା ବୁଝାମଣା ହେଇପାରେ ଯେ ବିଧାନସଭାରେ ମେଣ୍ଟ ହେବ, ଆମେ ବିଧାନସଭାରେ ମେଣ୍ଟ କରିବୁ, ଲୋକସଭାରେ ବି ମେଣ୍ଟ ରହିବ। ଏ ପ୍ରକାର ଫର୍ମୁଲା ଉପରେ ବିଚାର ହେଇପାରେ। କିନ୍ତୁ ପ୍ରଧାନମନ୍ତ୍ରୀଙ୍କୁ ବୁଝେଇକିରି ଶାହା ଯେଉଁ ଧମକ ଦେଇବା, ତାଗିଦ କରିଦେଇକି ଗଲେ, ତାକୁ ଟିକେ ହଟେଇବା ପାଇଁ ଯେ ଆମକୁ ମିଳୁ। ଆଉ ଯଦି ମେଣ୍ଟ ହେବ ତାହେଲେ କ'ଣ ହେବ? ଏ ତ ଆଶାୟୀ ସଂଖ୍ୟା ବହୁତ। ତେଣୁ ଆଶାୟୀ ସଂଖ୍ୟା ଯେହେତୁ ଅଧିକ, ବିଧାନ ପରିଷଦ ଯଦି କେନ୍ଦ୍ର ରାଜି ହେଇଯାଏ, ତାହେଲେ ଆମେ ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି ବା ଯେଉଁମାନଙ୍କର ଟିକଟ କଟିଯିବ, ଆମେ ସେଇଠି ତାଙ୍କୁ ଥଇଥାନ କରିଦେଇପାରୁ। ଇଏ ଗୋଟିଏ ଫର୍ମୁଲା ନେଇକି। କିନ୍ତୁ ଆମେ ହେଉଛୁ କାହିଁକି ଆଗୁଆ ନିର୍ବାଚନ ଚାହାନ୍ତି? କାହିଁକି? କିଏ ଚାହେଁ? ନବୀନ ବାବୁ ଚାହାନ୍ତି ନା ଆଉ କିଏ ଚାହେଁ? 2004ରେ ଆଗୁଆ ନିର୍ବାଚନ ନବୀନ ବାବୁ ଚାହିଁଥିଲେ, ପରାମର୍ଶ ଦେଇଥିଲେ ପ୍ୟାରୀ ମୋହନ ମହାପାତ୍ର ଯେ ଏଇଠି ଆମର ଫାଇଦା ଅଛି। କିନ୍ତୁ ଏଥର ଯେଉଁ ଆଗୁଆ ନିର୍ବାଚନ କରାଇବାକୁ ଚାହୁଁଛନ୍ତି, ଫାଇଦା କାହାର? ଫାଇଦା ବିଜୁ ଜନତା ଦଳର ନା ଆଉ କାହାର? ସେ ଆଉ କିଏ? ଆଉ କିଏ? ଅନେକ ଚର୍ଚ୍ଚାଟା କ'ଣ ଖୋଲା କଥା। ଆଉ କିଏ ମାନେ ଏକ ତ ଜଣଙ୍କ ନାଁ କେବଳ ଆସିବ, ଭି.କେ. ପାଣ୍ଡିଆନ। କାହିଁକିନା ସେ ହିଁ ବର୍ତ୍ତମାନ ବଡ଼ ସୂତ୍ରଧର। ନହେଲେ ତାଙ୍କୁ ଶାହା କାହିଁକି ଭେଟିଲେ ଆପଣ କୁହନ୍ତୁନି? ଶାହା ଆଉ କାହାକୁ ଭେଟିଲେ କି? ବବି ବାବୁକୁ ଭେଟିଲେ କି? ପ୍ରଦୀପ ଅମାତଙ୍କୁ ଭେଟିଲେ କି? ତାଙ୍କର ଆଉ କିଏ ଅଛି କି? ନିରଞ୍ଜନ ପୂଜାରୀଙ୍କୁ ଭେଟିଲେ କି? କେଉଁ ମନ୍ତ୍ରୀଙ୍କୁ ଭେଟିଲେ? ସଚିବଙ୍କୁ ଭେଟିଲେ, ଯେଉଁଟାକି ଆଶ୍ଚର୍ଯ୍ୟଜନକ ଭାବେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କୁ ଭେଟିଲେ। ଯେଉଁଥିପାଇଁ ହଉ ନିର୍ଦ୍ଦେଶ ଦେଇପାରନ୍ତି, ୱାନ୍ ଟୁ ୱାନ୍ ମିଟିଂ ହେବ, ଆପଣ ଆରେଞ୍ଜ କରନ୍ତୁ, ଏହା କହିଦେଇପାରନ୍ତି। କିନ୍ତୁ ଭେଟିଲେ ତ। ଏଇ ଭେଟିବାଟା ଆପଣ ଦେଖନ୍ତୁ, ବଡ଼ ବଡ଼ ରାଜନୈତିକ ଦ୍ୱନ୍ଦ୍ୱ, ସନ୍ଦେହ, ଆଶଙ୍କା ଭରି ଦେଲାଣି। ଏପଟ ବି ଚିନ୍ତିତ, ମାନେ ବିଜେଡି ବାଲା ବି ଚିନ୍ତିତ, ବିଜେପି ବାଲା ବି ଚିନ୍ତିତ। ଆପଣମାନେ ଦେଖୁଥିବେ, ଆଉ ମେଣ୍ଟ ହେବ ନାହିଁ, ଭୂପେନ୍ଦର ଯାଦବ କହିକି ଗଲେ, ବହୁତ ବଡ଼ ପ୍ରଭାବଶାଳୀ ମନ୍ତ୍ରୀ। ଅର୍ଜୁନ ମୁଣ୍ଡା କହିଲେ ଆଉ ହେବ ନାହିଁ ଆମର ଏଠି ମେଣ୍ଟ ଫେଣ୍ଟ, କାରଣ ଆମେ ଏକାକୀ ଲଢ଼ିବୁ ଏଠି ବିଜେପି। ମନମୋହନ ସାମଲ ରାଜ୍ୟ ସଭାପତି କହୁଛନ୍ତି କାହା ସହିତ ମେଣ୍ଟ ହେବ ନାହିଁ, ଆମେ ନିଜେ ସରକାର ଗଢ଼ିବୁ। ଇଏ କହିବାର ଆବଶ୍ୟକତା କାହିଁକି ଦେଖାଦେଲା ଆପଣ? ତେଣୁ କିଛି ତ ଗୋଟେ କେଁ ଅଛି, ଧୂଆଁ ବାହାରୁଛି କାହିଁକି? ନିଆଁ ତ କେଉଁଠି ନା କେଉଁଠି ନିଆଁ ଅଛି ବୋଲି ଧୂଆଁ ବାହାରୁଛି ନା? ଆପଣମାନେ କ'ଣ କହୁଛନ୍ତି?
ଆପଣ ଭାବନ୍ତୁ। କିନ୍ତୁ ବର୍ତ୍ତମାନ ହେଉଛି ଶାହା ଥରେ ମନା କରିଦେଇଯିବା ପରେ, କିଛି ଗୋଟେ କହିଦେଇଯିବା ପରେ, ଯେହେତୁ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ, ପ୍ରଧାନମନ୍ତ୍ରୀ ୟାଙ୍କ ପ୍ରସ୍ତାବରେ ରାଜି ହେବେ କି? ଶାହାଙ୍କୁ ଏଭଏଡ଼ କରିକି, ଇଗ୍ନୋର କରିକି ନବୀନ ବାବୁଙ୍କ କଥାରେ ରାଜି ହେବେ କି? ଏବେ ମୂଳକୁ ସେଇଠି ଫେରିବା। ଇଏ ହେଉଛି କାହିଁକି ଆଗୁଆ ନିର୍ବାଚନ? ଆପଣମାନଙ୍କ ମନକୁ ଭିତରକୁ ଆସୁନି, ଆଗୁଆ ନିର୍ବାଚନ କାହିଁକି? ଆଗୁଆ ନିର୍ବାଚନ ଏଥିପାଇଁ, ଏପ୍ରିଲରେ ହେଲେ ଯେଉଁ ସ୍ୱାସ୍ଥ୍ୟଗତ ସମସ୍ୟା ବା ପ୍ରୋବ୍ଲେମ୍ ଆସିବ, ଏ ପ୍ରୋବ୍ଲେମଟି ବିଜୁ ଜନତା ଦଳକୁ ଅଧିକ କ୍ଷତିଗ୍ରସ୍ତ କରିବ। ତାପରେ ଏବେ ଚାରିଆଡ଼େ ପ୍ରତ୍ୟେକ ଜିଲ୍ଲାରେ କାହିଁକି ସଚିବଙ୍କ ଜନଶୁଣାଣିରେ କେହି ରହୁନାହାନ୍ତି? କାହାକୁ ସମସ୍ତଙ୍କୁ ଦୂରେଇ କାହିଁକି ରଖାଯାଇଛି? ସବୁଆଡ଼େ ଆଶାୟୀଙ୍କ ସଂଖ୍ୟା ଏତେ ଅଧିକ ଯେ ଯିଏ ତାଙ୍କ ପାଖରେ ଯାଇକି ଛିଡ଼ା ହେବ, ବିସ୍ଫୋରଣ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ହବ, ହବ, ହବ। ତେଣୁ ଇଏ ଯେଉଁ କଥା, ଯେତେ ସମୟ ବଢ଼ିବ, ବିଜୁ ଜନତା ଦଳ ପ୍ରତି ସେତେ ବିପଦ ବଢ଼ି ବଢ଼ିକି ଯିବ। ଏକ ତ ନବୀନ ବାବୁଙ୍କ ସ୍ୱାସ୍ଥ୍ୟ କଥା ଆପଣ ଦେଖିପାରୁଛନ୍ତି, ଭିଜିବୁଲ୍ ହେଇଗଲାଣି। ସେ ଚାଲୁଛନ୍ତି, କିନ୍ତୁ ରିମୋଟ୍ ତ ଦବେଇ ପାରୁନାହାନ୍ତି ନା, ସୁଇଚ୍ ଚିପି ପାରୁନାହାନ୍ତି ନା। ତେଣୁ ଏବେ ହେଲେ ଯେ ମୁଖ୍ୟମନ୍ତ୍ରୀଙ୍କ ଗୋଟେ ଆବେଦନ ଯେ ମୋର ଶେଷ ଇଚ୍ଛା, ମୁଁ ଶେଷ କାମନା କରୁଛି, ବିଜୁ ଜନତା ଦଳକୁ ଆପଣମାନେ ଭୋଟ ଦିଅନ୍ତୁ, ଏମିତି ଗୋଟିଏ ଭିଡ଼ିଓ କରିକି ଯଦି ଚଲେଇ ଦିଆଯାଏ, ତାହେଲେ ବିଜୁ ଜନତା ଦଳ ବହୁତ ପ୍ରଚଣ୍ଡ ବହୁମତରେ ଆସିବ। ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ସମ୍ମାନ କରନ୍ତି, ଭଲ ପାଆନ୍ତି, ଶ୍ରଦ୍ଧା କରନ୍ତି। କିନ୍ତୁ ଡେରି ହେଇଗଲେ, କିଛି ଯଦି ଅଘଟଣ ଘଟିଯାଏ, ତାହେଲେ ତ ନେଣକୁ ଦେଣ ପଡ଼ିଯିବ। ଏଭଳି ଅବସ୍ଥାରେ ଯାହାର ଉଦ୍ଦେଶ୍ୟ ଯେ ଥରେ ବିଜୁ ଜନତା ଦଳ ଯଦି ଷଷ୍ଠ ଥର ପାଇଁ କ୍ଷମତାକୁ ଆସିଯାଏ, ତାହେଲେ କ୍ଷମତା ହସ୍ତାନ୍ତରଣ ପ୍ରକ୍ରିୟା ଏତେ ସହଜ ହେଇଯିବ। ଏବେ ତ କାହାକୁ ନେଇକି ଚାଲୁଛନ୍ତି, ସେତେବେଳେ କା ନୁହେଁ, ସମ୍ପୂର୍ଣ୍ଣ ଭାବେ ଘୋଷିତ ମୁଖ୍ୟ ହେଇପାରିବେ ଯିଏ ଏ ପ୍ରକାରର ଯୋଜନା ଅଛି, ଯାହାଙ୍କର ଏ ପ୍ରକାର ଯୋଜନା ଅଛି। ଆପଣ ଥରେ ଭାବନ୍ତୁ, ଫାଇଦା କାହାର ହେବ? ନବୀନ ବାବୁ ଷଷ୍ଠ ଥର ହେଇଯାଇପାରନ୍ତି, କିନ୍ତୁ ତାପରେ କ୍ଷମତାକୁ ଆସିବା ବା କ୍ଷମତା ନିଜ କବ୍ଜାକୁ ଆଣିବା ଏତେ ସହଜ ହେଇଯିବ, ଆପଣ ଭାବି ପାରୁଛନ୍ତି କିଏ? ମୁଁ ନାଁ ନେବି ନାହିଁ, ଆପଣମାନେ ଚତୁର ବୁଦ୍ଧିମାନ, ମୋ ମୁହଁରୁ ସେଟା ଶୁଣନ୍ତୁ ନାହିଁ। କେବଳ ଜଣଙ୍କର ଇଚ୍ଛାରେ, 2004ରେ ନବୀନ ବାବୁଙ୍କ ଇଚ୍ଛାରେ, ପ୍ୟାରୀ ବାବୁଙ୍କ ପରାମର୍ଶରେ ସବୁ କଥା ହେଲା। କିନ୍ତୁ ଏଥର କାହାର ଇଚ୍ଛା ଆଉ କାହିଁକି ଏକ ବାଧ୍ୟବାଧକତା ଭିତରକୁ ନବୀନ ବାବୁଙ୍କୁ ଠେଲି ଦିଆଯାଉଛି, ସେଇ ଥୋପ ଦେଇକି ଯେ ଆପଣ ଟିକେ ଆଗୁଆ ନିର୍ବାଚନ କଲେ ଷଷ୍ଠ ଥର କରିକି ରେକର୍ଡ଼ କରିଦେବେ, ଏଇ ଯେଉଁ ଚିନ୍ତାଟି ଅଛି ବା ତାଙ୍କୁ ଯେଉଁ ଭଳି ଚାପଗ୍ରସ୍ତ କରି ଦିଆଯାଇଛି, କିନ୍ତୁ ଫାଇଦା କାହାର ହେବ ଆପଣମାନେ ସବୁ ଜାଣିଛନ୍ତି, ଜାଣୁଛନ୍ତି, ଜାଣି ବି ପାରିବେ। ତେଣୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଯେତେବେଳେ ଭେଟିବେ ନବୀନ ବାବୁ, ତାପରେ ଆପଣ ଦେଖିବେ ଏପଟ ସେପଟ ଦି ଦଳ ଭିତରେ କି ପ୍ରକାର ଚାଲିବ, ସମୀକରଣ ବଦଳିଯିବ, କ'ଣ ହେବ। ଯଦି ମନା କରିଦିଅନ୍ତି ନା, ତାହେଲେ ବି କ'ଣ ହେବ? ଯଦି ହଁ କରନ୍ତି ତାହେଲେ କ'ଣ ହେବ? ଏୟା ଉପରେ ଆମର ତ ନଜର ଅଛି, ଆପଣମାନେ ମଧ୍ୟ ନଜର ରଖନ୍ତୁ। ଇଏ ଥିଲା ଏ ସପ୍ତାହର ପ୍ରଥମ ଗୁମର କଥା। ସାରିବା ପୂର୍ବରୁ ଆପଣମାନଙ୍କର କମେଣ୍ଟ। ଅକ୍ଷୟ କୁମାର ଭଟ୍ଟରାୟ, ଓଡ଼ିଆରେ ଗୋଟିଏ କଥା ଅଛି, ପିଲାଟି ମାଆକୁ କହୁଛି, ମୁଁ ଶ୍ରେଣୀରେ ପ୍ରଥମ ହୋଇଛି। ମା ପଚାରିଲେ, ତୁମ ଶ୍ରେଣୀରେ କେତେ ପିଲା? ପିଲାଟି ଉତ୍ତର ଦେଲା, ମୁଁ ଏକା। ଠିକ୍ ସେଇଭଳି ଇଣ୍ଡିଆର ଅବସ୍ଥା, ଏକଥା କହିଛନ୍ତି ଅକ୍ଷୟ ବାବୁ। ଧରିତ୍ରୀ ଦାସ କହିଲେ, "What PM told in house, how much it is fact full? Check the fact in which PM." ଇଏ କହୁଛନ୍ତି କେଉଁ ପ୍ରଧାନମନ୍ତ୍ରୀଙ୍କ ସମୟରେ ବେଶୀ ହିଂସାକାଣ୍ଡ ହେଇଛି, ରାୟଟ୍ ହେଇଛି, କେଉଁମାନେ କଲପ୍ରିଟ୍, ୟା ଉପରେ ଆପଣ ଥରେ ନଜର ପକାନ୍ତୁ। ଶୁଭଦତ୍ତ ଚମ୍ପତି ରାୟ, "There is no one in NDA but double I in India, which implies I and impossible. Definitely there will fight for chair amongst all. ସେ ଝଗଡ଼ା ଲାଗିବ, ଯେଉଁ ଇଣ୍ଡିଆରେ ଝଗଡ଼ା ଲାଗିବ ଆଗକୁ ବୋଲି ଇଏ ପୂର୍ବାନୁମାନ କରିଛନ୍ତି ଶୁଭ ଭାଇ। ତ୍ରିଲୋଚନ ପଟ୍ଟନାୟକ, ଲୋକଙ୍କ ସ୍ୱାର୍ଥ ପାଇଁ କେହି ଚିନ୍ତିତ ନୁହନ୍ତି। ସବୁ ଦଳ ନିଜ ଦଳର ନେତା ନେତ୍ରୀମାନଙ୍କର ପରିବାର ଗୁଡ଼ିକର ସ୍ୱାର୍ଥ ପାଇଁ ଇନ୍ଦ୍ରଜାଲ ଦେଖାଉଛନ୍ତି। ଇଏ ବି ବହୁତ ବଡ଼ କଥା। ବୁଲୁ ସେଠୀ, ଭଗବାନ ଜଗନ୍ନାଥ ଆସିଲେ ବି ଓଡ଼ିଶାକୁ ରକ୍ଷା କରିପାରିବେନି। ଇଏ ଆମେ ଜଗନ୍ନାଥ ଜଗନ୍ନାଥ କହିଲେ କ'ଣ, ଇଏ ବୁଲୁ ଭାଇ ଆଉ ଜଗନ୍ନାଥଙ୍କ ଉପରେ ବି ଭରସା, କାହିଁକି ଏତେ ଘଟଣା ଘଟିଗଲାଣି, କିଛି ହଉ ନାହିଁ। ତେଣୁ ଇଏ ଜଗନ୍ନାଥଙ୍କ ଉପରେ ମଧ୍ୟ ବୁଲୁ ଭାଇ ଆମର ଭରସା ତୁଟେଇ ସାରିଲେଣି। ଜଗବନ୍ଧୁ ଦାସ, ଘର ପଛେ ପୋଡ଼ିଯାଉ, ଛାରପୋକ ମରିଯିବେ, ଅର୍ଥ ହେଲା ଆମେ କିଛି ପାରୁ କି ନ ପାରୁ, ବିଜେପି ନ ଆସୁ। ଏହା ହିଁ ଯେଉଁ ମିଶିଛନ୍ତି କଂଗ୍ରେସ ଇଏରେ, ଇଏ ଗୋଟେ ମତ ଦେଇଛନ୍ତି ଯେ କେବଳ ବିଜେପି ପାଇଁ ଏମାନେ ଏକତ୍ରିତ ହେଇଛନ୍ତି। ଇଏ ଥିଲା ଆଜିର ଆପଣମାନଙ୍କର ମତାମତ। ଆଜି ଯେଉଁ ପ୍ରସଙ୍ଗ ଉପରେ ଆପଣ ମତାମତ ରଖିବେ ଏବଂ ମୁଁ ଆଜି କୌଣସି ନିବେଦନ କରିବିନି ଆପଣଙ୍କୁ, ଗୋଟିଏ ନିବେଦନ, ଆସନ୍ତାକାଲି ଆମର ସ୍ୱାଧୀନତା ଦିବସ, ଘରେ ଘରେ ତ୍ରିରଙ୍ଗା, ଘରକୁ ଘରେ ଟିକେ ଜାତୀୟ ପତାକାକୁ ଉଡ଼େଇ ଦିଅନ୍ତୁ, ସମ୍ମାନ ଜଣାନ୍ତୁ, ନିଜକୁ ଗୌରବ, ଗୋଟେ ଗୌରବବୋଧ ଆସିବ ମନରେ ଏବଂ ଗୋଟେ ଭାରତୀୟ ବୋଲି ଗର୍ବରେ ଆପଣଙ୍କ ଛାତି ଫୁଲି ଉଠିବ। ଫୁଲି ଉଠୁ, ଏହା ହିଁ ମୋର କାମନା, ସେହି ପାଇଁ ଏ ନିବେଦନ। ନମସ୍କାର।